ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଯେମିତି ଦେଖୁଛନ୍ତି, ସକାଳ ହେଇଯାଇଛି ଆଉ ଏବେ ବାପା ଯାଉଛନ୍ତି ମାର୍କେଟ। ଏବେ ଗାଡ଼ି ବାହାର କରିସାରିଛନ୍ତି ବାପା। ଆଉ ମଜାଦାର କଥା, ଏଠି ଗାଡ଼ି ଷ୍ଟାର୍ଟ ହେଇନି, ମୁଁ ହର୍ନ ଦେଉଛି। ବର୍ଷା ପାଗ, ବର୍ଷା ଟିକେ ଛାଡ଼ିଛି ଆଜି। ଦେଖନ୍ତୁ, ଗେଟ୍ ପାଖରେ କ'ଣ ଆସିଗଲାଣି। ଏହାକୁ ଭଗେଇବା ପାଇଁ ପଡ଼ିବ। ବାପା ଏବେ ବାହାରିଗଲେ, ଗେଟ୍ ଲଗେଇ ଦେଉଛି ମୁଁ। ଦେଖନ୍ତୁ, ଆମର ଗେଣ୍ଡୁ ଗଛ କେମିତି ଗଡ଼ି ପଡ଼ିଛି। ତାକୁ ଏବେ ଉଠେଇବି। ଭାଙ୍ଗି ଯାଇଛି ଟୋଟାଲି, ସେ ତ ରହିବନି। ନା ନା, ସେ ରହିବନି, ତାକୁ ଦଉଡ଼ି ଆଣିକି ବାନ୍ଧିବା ପାଇଁ ପଡ଼ିବ। ଥାଉ ସେମିତି। ଏବେ ଦେଉଛନ୍ତି କଲର୍ ମା। ଯେମିତିକି ହଉ ଦେଖିପାରୁଛନ୍ତି, ସେପଟ ସାଇଡ଼୍ ଦିଆ ସରିଛି ଆଉ ଏପଟ ସାଇଡ଼୍ ଟିକେ ଟିକେ ହ୍ୱାଇଟ୍ ଯେମିତି ଛାଡ଼ି ଯାଇଛି, ସେସବୁରେ ଦିଆହେବ। ପୁରା ହୋଲ୍ ହୋଲ୍, ମାନେ ଏଇଟା କ'ଣ କହୁଛନ୍ତି, ପଟିକ। ଆଉ ସଜେଷ୍ଟ କରନ୍ତୁ, ଏଇ କଲର୍ଟା ଭଲ ଲାଗୁଛି କି ଅନ୍ୟ କଲର୍? ଆମକୁ ତ ଏଇ କଲର୍ଟା ଭଲ ଲାଗିଲା। ଦେଖନ୍ତୁ ଏ କଲର୍। ବେଳୁ ଡିଷ୍ଟର୍ବ କରୁଛି। ଏଇପଟେ ଉଠେଇଛି, ଏଇପଟେ ସାଇଡ଼୍ରେ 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 ଏପଟେ ନେଇଯାଉଛି। କ'ଣ କହିବ, ମେଘ ମେଘ, ଏପଟେ ମେଘ, ଏପଟେ ନାହିଁ, ଏପଟେ କ୍ଲିଅର୍, ଏଇପଟେ। ଯେମିତିକି ଦେଖୁଛନ୍ତି, ସବୁଦିନ ବର୍ଷା ହେଉଛି, 2 ଦିନ ହେଲା ପୁରା ଲଗାତାର ବର୍ଷା। ତ ଆଜି ଆମେ ଆସିଛୁ ବାପାଙ୍କ ସହିତ। ଆମ ଯେଉଁ ଘର ପଛପଟେ ଯେଉଁ ନାଳ ଅଛି, ମୁଁ ଦେଖେଇଥିଲି। ଏବେ ଆମେ ଜାଲ ନେଇକି ଆସିଛୁ ଆଜି। ଦେଖିବା ମାଛ କେତେ ପଡ଼ୁଛନ୍ତି। ଏବେ ବାପା ଆଣିଛନ୍ତି ଦୁଇ ତିନିଟା ବାଉଁଶ, ତ ସେଥିରେ ଆମେ ଲଗେଇଦେବୁ ଜାଲକୁ। ତ ଆପଣ ଦେଖୁଥାନ୍ତୁ। ଆଉ ସେପଟେ ବିଲ ଅଛି, ବହୁତ ପାଣି ଚାଲିଛି ଆଜି। ତ ବର୍ଷା ତ ଏବେ ଛାଡ଼ି ଯାଇଛି, ସେଥିପାଇଁ ଆମେ ଆସିଛୁ। ଦେଖିବା ମାଛ କେତେ ପଡ଼ୁଛନ୍ତି। ଆଉ ତ ଏବେ ଯେମିତି ଦେଖିପାରୁଛନ୍ତି, ବାପା ଯାଇଛନ୍ତି ଲଗେଇବା ପାଇଁ। ଗୋଟେ ବାଉଁଶ ଆମେ ପୋତିଦେଲୁ, ତାକୁ ଜାଲକୁ ଛନ୍ଦି ଦେଇକି। ତାପରେ ଆମେ ସେକେଣ୍ଡଟାକୁ ବି ଏବେ ଲଗେଇବୁ, ତାପରେ ଥାର୍ଡ଼। ଏମିତି ପାଣି ତ ବହୁତ ପରିଷ୍କାର ବି ଦେଖାହେଉଛି, ଏତେ ବି ପରିଷ୍କାର ନୁହଁ, ବଟ୍ ବହୁତ ଜୋରସେ ପାଣି ଧାଇଁଛି। ଏବେ ସେକେଣ୍ଡ ବାଉଁଶକୁ ଆମେ ଲଗେଇ ଦେଉଛେ। ତ ଏବେ ତାପରେ ଆମକୁ ଥାର୍ଡ଼ ବାଉଁଶ, ତିନିଟା ହିଁ ବାଉଁଶ ଆମେ ଲଗାଉଛେ। ବାପା ଏବେ ଲଗେଇ ସାରିଲେ। ତ ଏବେ ଜାଲକୁ ସେ ଦଉଡ଼ିରେ ବାନ୍ଧିକି ସେପଟ ନେକ୍ସଟ ବାଉଁଶରେ ବାନ୍ଧିଦେବେ। ଆଉ ଏବେ ପାଣି ଦେଖୁଛନ୍ତି, ଜୋରସେ ଧାଇଁଛି। ରାତିରେ ବର୍ଷା ହେଲେ ମାଛ ନିହାତି ପଡ଼ିବେ। ମୁଁ ଆପଣଙ୍କୁ କାଲି ଦେଖେଇବି କେତେ ମାଛ ପଡ଼ୁଛନ୍ତି କି ପଡ଼ୁନାହାନ୍ତି। ହେଇ ଦେଖନ୍ତୁ, ଫାଇନାଲି ହେଇଗଲା, ଜାଲ ଲାଗି ସାରିଛି। ବାପା ସେଠି ବାନ୍ଧି ଦେଉଛନ୍ତି। ଆଉ ଫାଇନାଲି ବନ୍ଧା ସରିଲା। ତ ଆପଣମାନଙ୍କୁ ହଁ କାଲି ଦେଖେଇବି କେତେ ମାଛ ପଡ଼ିଲେ କି ପଡ଼ିନାହାନ୍ତି।